ଘଟଣା ଘଟିଗଲା, ଅତି ଦୁଃଖଦ ଘଟଣାଟା। ସେଥିପାଇଁ ଆମେ ଗୋଟେ ଘଟଣାଟା ଘଟୁଛି, ତା ପରବର୍ତ୍ତୀ ପରିସ୍ଥିତି କ'ଣ କରାଯିବ ଇଏ ତ ଅଛି। ତା ପରିବର୍ତ୍ତୀ ପରିସ୍ଥିତିରେ ତାର ସ୍ତ୍ରୀ ଗୋଟେ ଅଛି, ପିଲା ଛୁଆ ଅଛି, ସମସ୍ତେ ଅଛନ୍ତି, ତାଙ୍କର ଭବିଷ୍ୟତ କେମିତି ହେବ? ଯାହା କରିବା କଥା, ଆମର ସରକାରୀ ଇଏରେ ଯାହା କରିବା କଥା ସବୁ ମୋ ଉପରେ ଭରସା ଅଛି ନା? ମୁଁ ଯାହା କରିବା କଥା, ତମ ପରିବାର ପାଇଁ ଯେତିକି କରିବା କଥା ସବୁ ଜିନିଷ, ସବୁ ଜିନିଷ, କୌଣସି ଜିନିଷ ତମର ଅସୁବିଧା ହେଲା ନା ଆଉ କ'ଣ ଅଛି? ଦୁଃଖ ଅଛି? ମୁଁ ବି ତମ ସାଙ୍ଗରେ ଗୋଟେ ପୁଅଟେ ପଳେଇଲା, ମୋର ଭାଇଟେ ପଳେଇଲା, କ'ଣ ମୁଁ ଦୁଃଖିତ ନାହିଁ? ମୁଁ ବି ଦୁଃଖିତ। ସମସ୍ତେ ଆମର ଗ୍ରାମବାସୀ ବି ଦୁଃଖିତ, ପଞ୍ଚାୟତ ଦୁଃଖିତ। କିନ୍ତୁ ଯେଉଁ ଘଟଣା ଗୋଟେ ଦୁର୍ଘଟଣା ହେବା କଥା ହେଇଛି, ତାକୁ ଧରିକି ଆମେ କେମିତି ଆଗକୁ ଯିବା, ଆମ ପରିବାର କେମିତି ଚଳିବ, ଆମର ଭବିଷ୍ୟତ କେମିତି ହେବ ହେଲା। ସରୋଜ ଭାଇ କହିଛି ଯେ ତମର ଭବିଷ୍ୟତ ପାଇଁ ସେ ଛୁଆର ଯେଉଁ ସ୍ତ୍ରୀ ଅଛନ୍ତି, ତାଙ୍କ ପିଲା ଛୁଆ ଅଛନ୍ତି, ଯାହା ଯେମିତି ସବୁ କରିବା କଥା ଦାୟିତ୍ୱ ମୁଁ ନେଲି। ମୁଁ ଆପଣଙ୍କର ଘରର ଜଣେ ମୁରବୀ ହିସାବରେ ମୁଁ ଦାୟିତ୍ୱ ନେଇକରି ଯାହା ଦରକାର ମୁଁ କରିବି। ଏଇ କ'ଣ କରିବୁ ନ କରିବୁ ସେ ବୁଝିବେ, ଆମେ ବୁଝୁ। ଆମ ପରିବାରର କଥା ଇଏ ଗୋଟେ ପରିବାର। ମୁଁ ଏ ପରିବାରର ମୁରବୀ ହିସାବରେ ତାଙ୍କୁ କହିକି ଯାଉଛି ଆଜି। ମୁଁ ଏ ପରିବାରର ମୁରବୀ, ଯାହା କରିବା କଥା ଏ ପରିବାରର ଭଲ ପାଇଁ ମୁଁ ନିଶ୍ଚିତ ଭାବରେ କରିବି, ହାସଲ କରିବି। ସବୁ ଯାହା ଦରକାର ଏ ଘରର ମୁରବୀ ହିସାବରେ ମୋର ଦାୟିତ୍ୱ ଅଛି, ମୁଁ କରିବି।